ଜାନକୀ, ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ପରେ ତୁମର କଣ ହେଇଛି ଜାନକୀ? ତୁମର କଣ ହୋଇଛି? ତୁମେ କିବା ମୋ ପ୍ରାସାଦରେ ତୁମକୁ ନ ଲାଗଇ ଶାନ୍ତି? ଜାନକୀ, ବୈଦେହୀ, ଶୁଣ ଶୁଣ ଜନକ ଦେବା ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଦେମା। ଶୁଣ ଶୁଣ ଜନକ ଦେମା, ବନଜ ବଦନୀ ବର ବରନା, ଶୁଣ ଶୁଣ ଜନକ ଦେମା। ତୁମ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଭୂଇଁ। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷା ସେ ପାଦ ବନ୍ଦନା, ଶୁଣ ଶୁଣ ଜନକ ଦେବା। ଜାନକୀ, ହେଲେ କି ପାଇଁ ଅଭିମାନ କରିଛ ଜାନକୀ? କି ପାଇଁ ଅଭିମାନ କରିଛ ତୁମେ? ଅଭିମାନ କିବା ସହିବା ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ? ନ କଟିଲା ଦାସୀ ଜନ, କି ପାଇଁ ତୁମର ପ୍ରିୟ ସମାନ ରାମ ରତନ, କୁହ ମୋ ଆଗେ ବହନ। 14 ବରଷ କାଳ
ରଘୁନନ୍ଦନ ସପନେ ଦେଖୁଛି ଯିବାକୁ ତାଙ୍କର ପାଶେ। ଦେବକୀ ମତେ ଆଦେଶ, 4 ଦିନେ ଫେରି ଆସିବି ସତେ, ରଘୁନନ୍ଦନ ଏହି ଆଜ୍ଞା ଦିଅ ମତେ।
ଜାନକୀ, ତୁମେ ସବୁ ବୁଝି ଶୁଣିବାକୁ ଚାହୁଁଛ କାହିଁକି? ଜାନକୀ, ତୁମେ ସବୁ ବୁଝି ଶୁଣିବାକୁ ଚାହୁଁଛ କାହିଁକି? ହେଲେ ମନେ ରଖ ଜାନକୀ, 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କେବେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହେଲେ ତାହା ମଧ୍ୟ କେବେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମୋତେ ଏ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ଜାନକୀ, ଏ ହୃଦୟ ଯାଉଛି ଝାଉଁଳି। ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ଶୁଣିବାକୁ ଚାହୁଁଛ କାହିଁକି ଜାନକୀ? ସବୁ ବୁଝି ଶୁଣିବାକୁ ଚାହୁଁଛ କାହିଁକି? ଆସ, ଆସ ମୋର ବକ୍ଷେ ଜାନକୀ, ଆସ ମୋର ବକ୍ଷେ। ଜାନକୀ, ଯାହା ତୁମ ଇଚ୍ଛା, ଯାହା ତୁମ ଇଚ୍ଛା ଜାନକୀ, ଯାହା ତୁମ ଇଚ୍ଛା। ଆଉ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ଆସ, ଆସ ମୋର ବକ୍ଷେ ଜାନକୀ, ଜାନକୀ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦ ରଜକୁ ମସ୍ତକେ ଲଗାଇନ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇନ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପାୟର। ତେବେ ଚାଲ ପ୍ରିୟେ, ଅନ୍ତଃପୁର ମଧ୍ୟ ମାତାମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ।